ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓଁ ଶ୍ରୀ ପରମାତ୍ମନେ ନମଃ। ଇତି ଶ୍ରୀମଦ୍ଭଗବଦ୍ଗୀତା ଅଥ ପ୍ରଥମାଧ୍ୟାୟ। ନମସ୍କାର ବନ୍ଧୁଗଣ, welcome କରୁଛି ଆଉ ଏକ ଶ୍ଳୋକ ଏବଂ ସରଳ ବ୍ୟାଖ୍ୟା ସହିତ। ଆଶା କରୁଛି ମୋର ଏଇ ଭଗବତ ଗୀତା ଆପଣମାନଙ୍କର ଉପକାର ଆସିବ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆରମ୍ଭ କରିବା। ଯଦ୍ୟପେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକಂ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମଃ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଭିର୍ଜନାର୍ଦ୍ଦନଂ। ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଯାଇଥିବା ଏହି ଲୋକେ କୁଳକ୍ଷୟଜନିତ ଦୋଷ, ମିତ୍ରଦ୍ରୋହଜନିତ ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏହି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନା ଧର୍ମେ ନଷ୍ଟେ କୁଳଂ କୃଷ୍ଣ ଚ ଧର୍ମ ବିଭତ୍ୟୁତା। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୁଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ଅଧର୍ମାଭିଭାତଃ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୁଳସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଅନ୍ତି। ସଂକରୋ ନରକାୟ କୁଳଘ୍ନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟାସ୍ୟାଂ ଲୁପ୍ତପିଣ୍ଡୋଦକକ୍ରିୟାଂ। କୁଳନାଶକାରୀମାନଙ୍କୁ ତଥା କୁଳକୁ ନରକକୁ ଯିବା ପାଇଁ ଲାଗି ହିଁ ବର୍ଣ୍ଣସଙ୍କର ଜାତ ହୋଇଥାନ୍ତି। ପିଣ୍ଡକ୍ରିୟା, ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦୋଷରତୈ କୁଳଘ୍ନାଂ ବର୍ଣ୍ଣସଙ୍କରାକାରୌ ଉଚ୍ଛେଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତଃ। ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉଚ୍ଛନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକାୟ ନିତ୍ୟଂ ବାସେ ଭବତି ନ ତୁ ଶୁଶ୍ରୂମଃ। ଏହି ଶ୍ଲୋକର ଅର୍ଥ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।